ନିର୍ମାଣଧୀନ ଘରୁ ମିଳିଥିବା ୭ଟି ବୋମାକୁ ନିଷ୍କ୍ରିୟ କଲା ବମ୍ ସ୍କ୍ବାଡ୍। ଏକ ଘଣ୍ଟାର ଅପରେସନ ପରେ ବିଦ୍ୟୁତ୍ ସଂଯୋଗରେ ବୋମାକୁ ନିଷ୍କ୍ରିୟ କରାଯାଇଛି। ବ୍ରହ୍ମପୁର ଜାତୀୟ ରାଜପଥ ନିକଟରେ ନିର୍ମାଣଧୀନ ଘରୁ ମିଳିଥିଲା ବୋମା ବ୍ୟାଗ। ବ୍ୟାଗରେ ରହିଥିଲା ୭ଟି ବୋମା। 2 ଦିନ ହେଲା ବୋମା ବ୍ୟାଗକୁ ଜଗି ରହିଥିଲା ପୋଲିସ। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଧରାପଡ଼ିଥିଲା ଏହି ବୋମା ବ୍ୟାଗଟି। କିଛି ଅସାମାଜିକ ବ୍ୟକ୍ତି ଥିବା ସୁରାଗ ପାଇଁ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ବୋମା ବ୍ୟାଗ ଛାଡ଼ି ଫେରାର ମାରିଥିଲେ ଦୁର୍ବୃତ୍ତ। ପୀତାମ୍ବର ନାହକ ବ୍ରହ୍ମପୁରରୁ ମୋ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପୀତାମ୍ବର, ୭ଟି ବୋମା ଜବତ କରାଯାଇଛି ଏବଂ ବୋମାକୁ ନିଷ୍କ୍ରିୟ ମଧ୍ୟ କରାଯାଇ ସାରିଲାଣି। କ'ଣ ଅପଡେଟ୍ ମିଳିପାରୁଛି ବାବଦରେ? କିଏ ଏହି ବୋମାକୁ ସେଠାରେ ରଖିଥିଲେ ଏବଂ ସେ ଦୁର୍ବୃତ୍ତମାନେ ପେଶାଗତ ଅପରାଧୀ ରହିଥିଲେ କି?
ନିହାତି ଭାବେ ଆମେ ଆଲୋଚନା କରିବା ରଶ୍ମି ରଞ୍ଜନ। ବର୍ତ୍ତମାନ ସମୟରେ ରଶ୍ମି, ଆମେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଏ ଘଟଣା ଗୋଟେ ନିର୍ମାଣାଧୀନ କୋଠାରୁ ବାହାରୁଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଏସ୍ପି ଉପସ୍ଥିତ ଅଛନ୍ତି। ସାର୍, ପୁରା ଟିମ୍ ଲାଗିଥିଲେ ଯେ ଏ ବୋମା କେଉଁଠୁ ଆସିଲା, ସେଇଠିକି କେମିତି ଆସିଲା, କେଉଁ ଦୁର୍ବୃତ୍ତମାନେ ରହିଥିଲେ। ପ୍ରଥମେ କ'ଣ ପୋଲିସ ସୁରାଗ ପାଇଥିଲା, ତାପରେ ସେ ଏରିଆ ପେଟ୍ରୋଲିଂ କରିବା ପରେ ସବୁ ଜଣାପଡ଼ିଥିଲା।
ଆମର ବୈଦ୍ୟନାଥ ଖବର ପାଇଥିଲା, ସେମାନେ କ'ଣ ଗୋଟେ ଇଲିଗାଲ କାମ କରିବା ପାଇଁ ପ୍ଲାନିଂ କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ବିଏନପୁର ଥାନା ଆଇଆଇସି ଆଉ ତାଙ୍କର ଟିମ୍, ପେଟ୍ରୋଲିଂ ଟିମ୍ ସାଙ୍ଗରେ ମିଶିକି ସେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ପୋଲିସକୁ ଦେଖିକି ସେ ଚାରି ଲୋକ ଥିଲା ଭଳିଆ ଜଣାପଡ଼ୁଛି। ସେମାନେ ଦୌଡ଼ିକି ପଳେଇଲା ପରେ ସେ ସର୍ଚ୍ଚ ଯେହେତୁ ପୁରା କେତି ଭଳିଆ ଜାଗା ଓପନ୍ ଏରିଆ ଥିଲା, ସେଥିପାଇଁ ସେମାନେ ତାପରେ ସେ ଜାଗାକୁ ସର୍ଚ୍ଚ କଲା ବେଳକୁ 7ଟା ବମ୍ ଗୋଟେ ବ୍ୟାଗ୍ରେ ରଖାହେଇଥିଲା, ଯେଉଁ ସୁଟଲି ବମ୍, ଯେଉଁଟା ଫଟିଲେ ଆବାଜ ଆସିବ ଆଉ ସ୍ମୋକ୍ ଆସିବ, ସେ ଟାଇପ୍ରେ ବମ୍। ସୋ ତାକୁ ସିଜ୍ କରିକି ଆଗକୁ ତଦନ୍ତ କରାଯାଇଥିଲା। ସେ ଜଣ ବର୍ତ୍ତମାନ ଆଉ ସେ ବମ୍କୁ ମଧ୍ୟ ଆମର ବମ୍ ସ୍କ୍ୱାଡ଼ ଆସିକି ସେଇଟା ଡିଫ୍ୟୁଜ୍ କରୁଛନ୍ତି ଆଉ ଯାହାକୁ ଡିଟେନ୍ ହେଇଛି ତାକୁ ଆମର ପଚରା ପଚରି ଚାଲିଛି। ଯାହା ଜଣାପଡ଼ୁଛି ଏମାନେ ମିଶିକି ସେଠି ଥିଲେ ଆଉ ଆମର ପେଟ୍ରୋଲିଂ ଟିମ୍ର ବଡ଼ ସଫଳତା ଆମେ କହିପାରିବୁ।
ଯେତେବେଳେ ପେଟ୍ରୋଲିଂ ଟିମ୍ ଏ ବମ୍କୁ ଧରିଥିଲା ଏବଂ ସେଇଠି ସେଇ ଗ୍ୟାଙ୍ଗ ରହିଥିଲେ, ସେଇଠୁ ଫେରାର ହୋଇଯାଇଥିଲେ। ଏ ଯେଉଁ ବମ୍ ରହିଥିଲା, ଏ ବମ୍ ଯଦି ପଡ଼ିବା ଦ୍ୱାରା କ୍ଷତି ହେବା ଦ୍ୱାରା, ପଡ଼ିବା ଦ୍ୱାରା କ'ଣ କ୍ଷତି ହୋଇଥାନ୍ତା? ଏ ବମ୍ କେତେ କ୍ଷତିକାରକ ବୋଲି ଆମେ କହିପାରିବା?
ଜଣାପଡ଼ୁଛି ଇଏ ଯଦି ମାନେ ବଡି ଉପରେ ପଡ଼ିବ, ସିରିୟସ୍ ଇଞ୍ଜୁରି ହେଇପାରିବ, ଆହତ ବି ହେଇପାରିବ, କହିହେବ ନାହିଁ। ମାନେ ସେଇଭଳିଆ ବମ୍ ଅଛି ନିଶ୍ଚୟ ଭାବରେ। ସେଇଟା ଡିଫ୍ୟୁଜ୍ ଏବେ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସେ ସ୍ପଟ୍ଟା ସେଫ୍ ଅଛି। ଆଉ ଯିଏ ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ବିଲ୍ଡିଂ ଥିଲା, ସେଇଟା କାହାର, ସେଠି କେତେ ଦୂର କେତେ ଦିନ ହେଲା ଏମିତି ଅଛନ୍ତି, ସେଇଟା ବି ଆମେ ତଦନ୍ତ କରିବୁ। ଆଉ ଆମର ପେଟ୍ରୋଲିଂ ବି ଆମେ ବହୁତ ବଢ଼ୁଛୁ। ଏବେ ଆମର ରାଜ୍ୟ ସରକାର ତରଫରୁ ସବୁ ପୋଲିସ ଷ୍ଟେସନକୁ ମଧ୍ୟ ଏକ୍ସଟ୍ରା ଗାଡ଼ି ମଧ୍ୟ ଦେଇଛନ୍ତି ଆମକୁ। ଖୁବ୍ ଶୀଘ୍ର ସେଇଟା ଆମ ହାତକୁ ଆସିଯିବ। ଆସିଲା ପରେ ଆହୁରି ଲୋକ ସେବା ପାଇଁ ବହୁତ ବଢ଼ିଆ କରିବୁ।
ଯାହାକୁ ଡିଟେନ୍ କରାଯାଇଛି ପାଇଁ କାମ କରୁଥିଲେ କ'ଣ?
ସେଟା ଚାଲିଛି, ସେଟା ଇନଭେଷ୍ଟିଗେସନ୍ ଗଲା ପରେ ଆମେ କହିହେବ।
ରଶ୍ମି ଆଲୋଚନା କରୁଥିଲେ। ଆମ ସହିତ ବ୍ରହ୍ମପୁର ଏସ୍ପି ଉପସ୍ଥିତ ଥିଲେ। ବିଶେଷ କରିକି ଜଣକୁ ବର୍ତ୍ତମାନ
ଓକେ, ୭ଟି ବୋମା ଜବତ କରାଯାଇଛି ଏବଂ ସବୁଯାକ ବୋମାକୁ ନିଷ୍କ୍ରିୟ କରିଛି ବୋମା ନିଷ୍କ୍ରିୟକାରୀ ଟିମ୍। ଏକ ଘଣ୍ଟାର ଅପରେସନ ପରେ ବିଦ୍ୟୁତ ସଂଯୋଗରେ ବୋମା ସବୁକୁ ନିଷ୍କ୍ରିୟ କରାଯାଇଛି ଏବଂ କିଏ ଏଭଳି ବୋମା ସେଠାରେ ରଖିଥିଲା ଏବଂ ପ୍ରକୃତରେ ସେମାନେ ପେଶାଗତ ଅପରାଧୀ ଥିଲେ କି, ଏନେଇ ମଧ୍ୟ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।